ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେକା ଟାଇମ୍ ହେଇଛି 7ଟା 15। ତାପରେ ମୁଁ ଏବେ ଚା ଟିକେ ବସେଇ ଦେଇଛି ଆଉ ଭାବିଲି ଚାଲନ୍ତୁ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦିଏ। ଆଉ ଆଜିର ଭିଡ଼ିଓ ଏବେକା ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆଉ ଦେଖନ୍ତୁ, ଏଇଟା ମୋର ଚା ବସେଇ ଦେଇଛି, ଚାକୁ ବସେଇ ଦେଇଛି। ତାପରେ ଏପଟେ ମୁଁ ତାୱା ବସେଇଛି। ଆଉ ଏଇଟା ମୋର ପିଠଉ ଅଛି, ତାକୁ ମୁଁ ଏବେ ଚକୁଳି ବନେଇବି। ଆଉ ଆଜି ହେଉଛି 29 ତାରିଖ, ଶନିବାର। ଆଉ ଚାଲନ୍ତୁ ଏବେ ଚକୁଳି ଟିକେ ବନେଇଦିଏ। ପୁଅ ତାର ଆଜି ସ୍କୁଲରେ କ'ଣ ପ୍ରୋଗ୍ରାମ୍ ଅଛି, ସେଥିଲାଗି ସେ ଯିବ, 8:30ରେ ଯିବ। ତା ପାଇଁ ଚକୁଳି ବନେଇ ଦେଉଛି, ଖାଇକି ସେ ଯିବ। ଆଉ ମୋ ପାଇଁ ଚା ଟିକେ, ଚକୁଳି ସହିତ ଚଟଣି ଅଛି, ଚଟଣି ନେଇ ଧରିକି ସେ ଖାଇବ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ମୋ ପାଇଁ ମୁଁ ଚା ବସେଇ ଦେଇଛି ଆଉ ଚା ଟିକେ ପିଇବି ମୁଁ। ଏପଟେ ତାୱାରେ ଟିକେ ତେଲ ପକେଇ ନେଇଛି, ଏବେ ଚକୁଳି ବନେଇ ନେବା। ଏଇଟା 2 ଦିନ ହେଲା ନା ଇଟିଲି ବନେଇଥିଲି, ଆଉ ଟିକେ ପିଠଉ ଅଛି, ସେଇ ପିଠଉକୁ ଏବେ ଚକୁଳି 2ଟା ବନେଇଦେବି ପୁଅ ପାଇଁ। ଏଇଟା ଗୋଟେ ଚକୁଳି ବସେଇଦେବି, ଟିକେ ଲଗେଇ ଦେଉଛି। ତାପରେ ଚକୁଳିକି ଏବେ ଓଲଟେଇ ଦେବି। ଦେଖନ୍ତୁ, ଚକୁଳି ହେଇଗଲା। ତାପରେ ଏଇଟା ଚା ଦୁଇଟାକୁ ଉପରେ ବାହାର କରିଛି, ଗୋଟେ ମୋ ପାଇଁ, ଆଉ ପୁଅ ବି କହିଲା ମୁଁ ଟିକେ ପିଇବି। ଆଉ ମୋ ପାଇଁ ଏଇଟା ମୁଢ଼ି ମିକ୍ସଚର୍ ବାହାର କରିଦେଇଛି। ମୋତେ ଚା ସାଙ୍ଗରେ ଟିକେ ମୁଢ଼ି ମିକ୍ସଚର୍ ଭଲ ଲାଗେ। ଆଉ ଏଇଟା ପୁଅର ଚଟଣି। ତାପରେ ଏପଟେ ଦେଖନ୍ତୁ, ଏଇଟା ବାହାର କରିକି ଆଣିଛି, ଏଠି ବସିକି ମା ପୁଅ ଖାଇବୁ। ଆଉ ଏଇଟା ପୁଅ ତାର ଚକୁଳି ଖାଇବ। ତାପରେ ବାଢ଼ି ଦେଇଛି ମୋ ପାଇଁ ଚା ମୁଢ଼ି, ଆଉ ଏଇଟା ପୁଅ ଖାଇବ। ଆଉ ଚାଲନ୍ତୁ ଖାଇବା। ଏବେକା ଟାଇମ୍ ହେଇଗଲା ନା 11ଟା। ଆଉ ଗାଧୋଇ ଗୁଧା ସାରିଲା ପରେ ଦେଖନ୍ତୁ, ଏଇଟା ମୁଇଁ ଭାତ ବସେଇ ଦେଇଛି, ଭାତ ଚାଉଳ ବି ଲଗେଇ ଦେଇଛି। ତାପରେ ଏପଟେ ମୁଁ କ୍ଷୀର ଗରମ କରିଦେଇଥିଲି, କ୍ଷୀରଟା ଅଣା ହେଇଥିଲା ଆଉ କ୍ଷୀର ଗରମ କରିଦେଇଛି। ଏବେକା ଯାଉଛି କ୍ଷୀର ଅଧା ବାହାର କରିକି ତାକୁ କଷ୍ଟାର୍ଡ଼ ବନେଇବା ପାଇଁ ପୁଅ କହୁଛି, ଆଉ ଏବେ କଷ୍ଟାର୍ଡ଼ ବନେଇଦେବି। ଆଉ ବହୁତ ଜୋରରେ ଗରମ ଲାଗୁଛି ଆଜି, ମୁଣ୍ଡ ବି 2 ଲିଟର କ୍ଷୀର ଗରମ କରିଦେଇଛି, ଏଠୁ ଅଧା ବାହାର କରିଦେବି। ଏପଟେ ଅଧା କ୍ଷୀର ବାହାର କରିକି ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଏପଟେ ଟିକେ ବାହାର କରିଛି ଏଇଟା କଷ୍ଟାର୍ଡ଼ ପାଉଡ଼ର, ତାକୁ ଏବେ ଏଇଠି ଦେଇକି ଗୋଟେ ଚାମଚ ଗୋଳିଦେବି। ଏଇଟା ଦେଖନ୍ତୁ, ଗୋଟେ ଚାମଚ ବାହାର କରିଦେଇଛି, ଏବେ ଗୋଳିଦେବି। ତାପରେ ମୁଁ ଏଠି ୟାକୁ ଢାଳି ଦେଉଛି। ଏବେ ଫୁଟିବା ପାଇଁ ୟାକୁ ଛାଡ଼ିଦେବି। ଫୁଟି ଫୁଟି ପୁରା ବହଳିଆ ହେବ। ତାପରେ ମୁଁ ୟାକୁ ଓହ୍ଲେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ୟାକୁ ଫ୍ରିଜରେ ରଖିଦେବି। ଏଠି ମୁଁ ଏବେ କ'ଣ କି ଚିନି ପକାଇଦେବି। ଚିନି ଯେତିକି ମିଠା ଖାଇବୁ ସେଇ ଅନୁସାରେ ଚିନି ମୁଁ ପକାଇବି। ତାପରେ ଦେଖନ୍ତୁ, ମୁଁ ଏବେ ଚଲାଉଛି ୟାକୁ, ଏମିତି ଚଲେଇଲେ ଯାଇ, ନହେଲେ ସେ ତଳଆଡ଼େ ଲଟକି ଯିବ। ଏବେ ଦେଖନ୍ତୁ, ଏ ଫୁଟିଗଲା ନା, ଫୁଟିକି ଇଏ ଆଉ ଟିକେ ବହଳିଆ ହେବ। ତାପରେ ଦେଖନ୍ତୁ, ଏପଟେ ଏଇଟା ମୁଁ ହରଡ଼ଡାଲି ବାହାର କରିଛି, ଆଉ ପୁରା ଦେଶୀ ହରଡ଼ଡାଲି, ତା ସାଙ୍ଗକୁ ଇଏ ଆଳୁ ପୋଟଳର ଭଜା ବନେଇବି। ଏପଟେ ଦେଖନ୍ତୁ, ଆଉ ଇଏ କଷ୍ଟାର୍ଡ଼ ମୋର ହେଇଗଲାଣି ଏବେ, ଆଉ ଏତିକି ବହଳିଆ ହିଁ ରଖିବି ମୁଁ। ତାପରେ ଏବେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ଫ୍ରିଜରେ ଭରିଦେବି। ଭର୍ତ୍ତି କରିକି ଆଉ 4ଟା ବେଳେ ୟାକୁ ଯାହା ଘରେ ଫ୍ରୁଟ୍ସ ଅଛି ସବୁ ପକେଇକି ଖାଇବା। ଆଉ ଦେଖନ୍ତୁ, ମୋର କଷ୍ଟାର୍ଡ଼ ମୁଁ କେମିତି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆଉ ଭିଡ଼ିଓ ନିଶ୍ଚୟ ଦେଖିବେ। ତାପରେ ଦେଖନ୍ତୁ, ପ୍ରେସରରେ ମୁଇଁ ହରଡ଼ଡାଲି ବସେଇ ଦେଉଛି, ଆଉ ଏଠି ଲୁଣ ହଳଦୀ ପକାଇ ଦେଇଛି, ଟିକେ ତେଲ ବି ପକାଇ ଦେଇଛି। ଆଉ ଏବେ 2ଟା ସିଟି ଦେଇକି ତାପରେ ସିଟି ବାହାର କରିକି ଏଠି ବାଇଗଣ ପକାଇବି। ଏପଟେ ଡାଲି ବସେଇଦେଲି, ଆଉ 2ଟା ସିଟି ମାରିବ। ତାପରେ ଦେଖନ୍ତୁ, ମୋର କଷ୍ଟାର୍ଡ଼ ରେଡ଼ି। ତାପରେ ୟାକୁ ଏବେ ଥଣ୍ଡା ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏପଟେ ମୋର ଭାତ ହେଇଗଲା, ଭାତକୁ ଏବେ ଛାଣି ଦେଉଛି। ତାପରେ ଦେଖନ୍ତୁ, ଏପଟେ ମୁଁ ତାୱାକୁ ବସେଇ ଦେଇଛି। ଆଉ ଏପଟେ ପୋଟଳ ଆଳୁକୁ କାଟିକି ଧୋଇକି ରଖିଦେଇଛି, ଗୋଟେ ବାଇଗଣ ବି କାଟି ଦେଇଛି। ଆଉ ଏବେ ପ୍ରେସରକୁ 2ଟା ସିଟି ଦେଇଥିଲି, ଏବେ ବାହାର କରିକି ବାଇଗଣକୁ ଲଗେଇକି ପୁଣି ଫୁଟେଇଦେବି ଡାଲି। ଦେଖନ୍ତୁ, ଏବେ ବାଇଗଣକୁ ଲଗେଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ପକାଇକି ଆଜି ହରଡ଼ଡାଲି ବନାଉଛି। ତାପରେ ତେଲ ପକାଇ ଦେଇଛି, ଏବେ ଜିରା ପକାଇକି ସୋରିଷ ପକାଇ ଦେଉଛି।
ଆଳୁ ପୋଟଳକୁ ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଉ ତାପରେ ଏବେ ଲଗେଇ ଦେଉଛି, ପକାଇ ଦେଉଛି ହଳଦୀ ଗୁଣ୍ଡ। ତାପରେ ମୁଁ ପକାଉଛି ଏବେ ଲୁଣ। ମୁଁ ଚଲେଇ ଚଲାକି ଏବେ ଘୋଡ଼େଇ ଦେଉଛି। ତାପରେ ଏପଟେ ମୁଁ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି, ପୁଣି ଲଙ୍କା ଗୁଣ୍ଡ ବି ଟିକେ ପକାଇ ନେଉଛି। ଆଉ ଦେଇକି ଏବେ ଚଲେଇକି ଘୋଡ଼େଇ ଦେବି। ତାପରେ ଏବେ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ଭଜା ଅଧା ମୋର ସିଝି ଆସିଲା। ତାପରେ ଏପଟେ ମୋର ଭଜାଟା ଅଧା ହେଇ ଆସିଲା ବେଳେ ମୁଁ ପିଆଜ କାଟିଥିଲି, ପିଆଜକୁ ଏବେ ଲଗେଇ ଦେଉଛି। ପିଆଜଟା ଏମିତି ଭଜା ହେଇ ଆସୁଥିବ, ତାପରେ ଲଗେଇଦେବେ ହେଲେ ପିଆଜ ମାନେ ଆଳୁ ପୋଟଳର ଭଜା ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏପଟେ ଆମର ହରଡ଼ଡାଲି ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ହେଇଛି ଆଉ ବାସ୍ନା ବି ୟାର ବହୁତ ବଢ଼ିଆ ଆଉ ମସ୍ତ ବାସ୍ନା ହେଉଛି। ଗାଁରୁ ଆଣିଛି ଆଉ ହରଡ଼ଡାଲି ବଢ଼ିଆ ବାସ୍ନା ହେଉଛି। ତାପରେ ଏପଟେ ଦେଖନ୍ତୁ, ଭଜାଟା ଆଉ ଟିକେ ହେଇଯିବ, ତାପରେ ମୁଁ ଓହ୍ଲେଇଦେବି। ଏପଟେ ଛୁଙ୍କ ବି ଦେଇଦେଉଛି। ଏପଟେ ଛୁଙ୍କ ଦେବା ପାଇଁ ଡଙ୍କି ବି ବସେଇ ଦେଇଛି। ତାପରେ ଏପଟେ ଦେଖନ୍ତୁ, ପିଆଜ ଟିକେ, ରସୁଣ ଟିକେ କାଟି ନେଇଛି। ଏପଟେ ତେଲ ପକେଇଦେଲି। ଏବେ ଫୁଟଣ ଟିକେ ପକେଇ ନେଉଛି। ତାପରେ ରସୁଣ ପକେଇ ନେଉଛି, ପିଆଜ, ଶୁଖା ଲଙ୍କାକୁ ଭୃସଙ୍ଗା ପତ୍ର ବି ପକେଇ ନେଉଛି। ଦେଖନ୍ତୁ, ଏପଟେ ମୋର ଭଜା ବି ହେଇଗଲା ଏବେ, କେତେ ବଢ଼ିଆ ହେଇଛି। ତାପରେ ଏପଟେ ମୋର ଛୁଙ୍କ ବି ହେଇଗଲା, ଆଉ ଟିକେ ହେବ। ଗ୍ୟାସ୍ ବି ବନ୍ଦ କରିଦେଉଛି। ତାପରେ ଦେଖନ୍ତୁ, ଏବେ ଛୁଙ୍କ ବି ଲଗେଇ ଦେଉଛି। ଏପଟେ ମୋର ହେଇଗଲା ହରଡ଼ଡାଲି ପୁରା, ତା ସାଙ୍ଗକୁ ଆଜି ପୋଟଳ ଆଳୁର ଭଜା। ଟାଇମ୍ ହେଇଗଲା ନା 5ଟା। ଆଉ ରନ୍ଧାବଢ଼ା ସରିଲା ପରେ ଆମେ କିଛି ବି ଭିଡ଼ିଓ କରିନି। ଆଉ ଖାଇ ପିଇ ସାରିଲା ପରେ ଟିକେ ଶୋଇ ପଡ଼ିଲି। ଶୋଇକି ଉଠିଲା ପରେ ଆଉ ଟିକେ ଫ୍ରେଶ୍ ହେଇଗଲି। ତାପରେ ପୁଅ ତା ସାଙ୍ଗ ପାଖକୁ ଟିକେ ଯାଇଛି, କ'ଣ ଟିକେ ସ୍କୁଲର କ'ଣ ପ୍ରୋଜେକ୍ଟ ଅଛି କରିବା ପାଇଁ, ଆଉ ଯାଇଛି ସାଙ୍ଗ ହେଇକି ସେମାନେ ବନେଇକି ଏବେ ଆସିବ। ଜଷ୍ଟ 5 ବଜେ ଆସିବି କହିଛି, ସେ 4ଟାରୁ ଗଲାଣି। ଆଉ ମୁଁ ମୋର ଏବେ ସେ ଯେଉଁ କଷ୍ଟାର୍ଡ଼ ବନେଇଥିଲି, ତାକୁ ଏବେ ବନେଇବି। ଚାଲନ୍ତୁ, କେମିତି କ'ଣ ବନାଉଛି। ଆଉ କଷ୍ଟାର୍ଡ଼କୁ ତ ବନେଇକି ମୁଁ କ'ଣ କି ଫ୍ରିଜରେ ରଖିଦେଇଥିଲି, ଆଉ ଏବେ ତାକୁ ବନେଇବି। ଚାଲନ୍ତୁ, କେମିତି କ'ଣ ବନାଉଛି। ଆଉ ଏବେ କଷ୍ଟାର୍ଡ଼କୁ ଫ୍ରିଜରେ ରଖିଛି, ତାକୁ ଯାଉଛି ଆଗ ବାହାର କରିଦେବି। ଏବେ ଫ୍ରିଜରୁ ଏଇଟା ବାହାର କରିଦେବି। ଦେଖନ୍ତୁ, ଏଇଟା ମୋର ପୁରା ଥଣ୍ଡା, ମାନେ ଫ୍ରିଜରେ ବସେଇ ଦେଇଥିଲି, ପୁରା ବହଳିଆ ହେଇକି ବସିକି ଅଛି। ତାପରେ ଦେଖନ୍ତୁ, ଏଇଟା ମୋର ଫ୍ରୁଟ୍ସ, ଏତିକି ହିଁ ମୋ ପାଖରେ ଅଛି ଫଳ: ସେଓ, କଦଳୀ ଆଉ ଅଙ୍ଗୁର, ଆଉ ଏଇଟା କ'ଣ କି ଚେରି, ତା ସାଙ୍ଗକୁ ଟୁଟି ଫ୍ରୁଟି, ଆଉ ଟିକେ ଇଲାଚି ବି ନେଇଛି, ଦୁଇ ଚାରିଟା ଇଲାଚି। ଆଉ ଚାଲନ୍ତୁ, ଏବେ ସବୁ ଫଳକୁ କାଟି ସବୁ କାଟି ନେବି ଏବେ। ଆଉ ଏଠି ମୁଁ ଟୁଟି ଫ୍ରୁଟି ନେଇଛି, ତାପରେ ଚେରି ଟିକେ ଥିଲା, ଆଉ ଅଙ୍ଗୁର, ସେଓ, କଦଳୀ, ଏତିକି ହିଁ ଫଳ ପଡ଼ିବ। ତାପରେ ମୁଁ କାଟିବି ଏବେ। ତାପରେ ଦେଖନ୍ତୁ, ମୁଁ ଏଇଟା ସେଓକୁ କାଟିଦେଲି, ତାପରେ କଦଳୀ କାଟି ଦେଇଛି, ଆଉ ଅଙ୍ଗୁରକୁ କାଟିନି, ସେଟା ମୁଁ ଗୋଟା ହିଁ ଦେବି, ଆପଣମାନେ କାଟିକି ବି ଦେଇପାରିବେ। ଆଉ ଏପଟେ ମୁଁ ଗିନା ଦୁଇଟା ବାହାର କରିଛି। ତାପରେ ଇଲାଚି ବି ଟିକେ ଗୁଣ୍ଡ କରିଦେଇଛି। ତାପରେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ବାହାର କରିଦେଉଛି ଦୁଇଟା ଗିନାରେ। ତାପରେ ସେଓ କାଟିଛି, ତାକୁ ହିଁ ପକାଇ ଦେଉଛି। ଦେଖନ୍ତୁ, ମୁଁ ପକାଇ ଦେଉଛି ଏବେ ଫଳ ଯେତେ ସବୁ। ତାପରେ କଦଳୀ ପକାଇ ଦେଉଛି, ତାପରେ ଅଙ୍ଗୁର ବି ପକାଇ ନେଉଛି, ଗୋଟା ହିଁ ପକାଉଛି। ତାପରେ ଏବେ ଚେରି ପକାଇ ଦେଉଛି। ତାପରେ ଏବେ ପକାଇ ନେବା ଟୁଟି ଫ୍ରୁଟି। ତାପରେ ଦେଖନ୍ତୁ, ଏଇ ଇଲାଚି ଗୁଣ୍ଡ କରିଥିଲି, ଏଠୁ ମୁଁ ଟିକେ ପକାଇ ଦେଉଛି, ବଢ଼ିଆ ବାସ୍ନା ହେବ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା କଷ୍ଟାର୍ଡ଼, ବଢ଼ିଆ ହେଇଛି। ଆଉ ଏବେ ଚାଲନ୍ତୁ ଖାଇବା। ତାପରେ ଆଉ ଟିକେ ଏଇଟା ବଳି ଯାଇଛି, ଏଇଟା କାଲି ସକାଳେ ପୁଅ ଖାଇଦେବ। ଦେଖନ୍ତୁ, ଏବେକା ଟିକେ ଲାଇନ୍ ବି ପଳେଇଲା। ଆଉ ଚାଲନ୍ତୁ, ଆଉ କେମିତି କ'ଣ ହେଇଛି ମୋର କଷ୍ଟାର୍ଡ଼ ଆଜି, ଆପଣମାନେ ବି ଥରେ ଟ୍ରାଏ କରିକି ଖାଆନ୍ତୁ। ଆଉ ଏବେକା କଷ୍ଟାର୍ଡ଼ ଦେଖନ୍ତୁ ବନେଇ ସାରିଲି।
ଆଉ କେମିତି କ'ଣ ହେଇଛି ମୋର କଷ୍ଟାର୍ଡ଼ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଭିଡ଼ିଓ ବି ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ କି, ଏବେ ଯାଉଛି ମୁଁ ଗୋଟେ ଖାଇବି, ଆଉ ଗୋଟେ ପୁଅ ପାଇଁ ରଖିଦେଇଥିବି। ସିଏ ତ ଆସିନି, ଆଉ ସିଏ ଆସିଲାଠୁ ଖାଇବ। ତାକୁ ଯାଉଛି ଫ୍ରିଜରେ ରଖିଦେବି। ତାପରେ ଆଉ କ'ଣ କି, ଆଉ ଭିଡ଼ିଓ ବି ଏଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଏବେକା ରହୁଛି, ବାଏ ବାଏ।